ପବିତ୍ର ହୋଲି ପାଇଁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ସାରା ନିଆଳିବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏବଂ ଏହି ହୋଲି ମାଧ୍ୟମରେ ଆମେ ସମାଜରେ ଶାନ୍ତି ପ୍ରତିଷ୍ଠା ହେଉ ଆଉ ସମସ୍ତଙ୍କର ପ୍ରଗତି ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ରହିବ। ଏବଂ ସମସ୍ତଙ୍କୁ ଅପିଲ କରିବି, ଯୁବ ସମାଜକୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ, ଯେ ହୋଲିରେ ଆମେ ହର୍ବାଲ ରଙ୍ଗ ୟୁଜ୍ କରିବା। ହୋଲିର ଅର୍ଥ ନୁହେଁ କେମିକାଲ ୟୁଜ୍ କରି ଅନ୍ୟକୁ କ୍ଷତି ପହଞ୍ଚାଇବା। ଆଜିକାଲି ଯେଉଁ ସ୍କିନ୍ ଡିଜିଜ୍ ହେଉଛି ବା ବିଭିନ୍ନ କ୍ଷତି ବା ଆଖି ଖରାପ ହେଉଛି, ତେଣୁ କେମିକାଲ ରଙ୍ଗକୁ ଆମେ ଛାଡ଼ି ହର୍ବାଲ ରଙ୍ଗ ଖେଳିବା ଏବଂ ହୋଲି ମନେ। ଦେଖନ୍ତୁ, ଏଇଟାକୁ ତ ଆମ ସଂସ୍କୃତିରେ ଆମକୁ ଗୋଟେ ବସନ୍ତ ଉତ୍ସବ ବୋଲି କରାଯାଏ। ଯେତେବେଳେ ବସନ୍ତର ଆଗମନରେ ଆମେ ହୋଲି ପାଳି ଆମେ ବସନ୍ତକୁ ସ୍ୱାଗତ କରୁ, ରଙ୍ଗ ଖେଳି ସ୍ୱାଗତ କରୁ। ତେଣୁ ବସନ୍ତ ହେଉଛି ସବୁଠାରୁ, ସବୁ ଋତୁଠାରୁ ଶ୍ରେଷ୍ଠ ଋତୁ ବସନ୍ତ ଋତୁ ବୋଲି ଗଣାଯାଏ। ଏହି ସମୟରେ ଆମ୍ବ ବଉଳ ଆମ୍ବ ହୁଏ ବା କୋଇଲି ଗାଏ। ତ ବର୍ଷକ 12 ମାସରେ ବସନ୍ତ ଋତୁକୁ ସର୍ବଶ୍ରେଷ୍ଠ କୁହାଯାଏ। ତେଣୁ ତାକୁ ଆଗମନରେ ହୋଲି ଖେଳି, ରଙ୍ଗ ଦେଇ ଆମେ ପରସ୍ପରକୁ ଆମେ ତାକୁ ସେଲିବ୍ରେଟ୍ କରିଥାଉ। ଯେତେବେଳେ ସୃଷ୍ଟିର ଆରମ୍ଭ ହୋଇଥିଲା, ଆମେ ନଦୀ କୂଳରେ ବାସ କରୁଥିଲେ, ଆର୍ଯ୍ୟମାନେ ଆସିଥିଲେ, ଯାହା ଯାହା ଆମେ ଇତିହାସ ପଢ଼ିଛେ। ତେଣୁ ସବୁ ଯେକୌଣସି ପର୍ବ ହେଉ, ଗ୍ରାମରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଗ୍ରାମରୁ ହିଁ ସହର ସୃଷ୍ଟି। ଆଜିକାଲି ଦୁନିଆରେ ଲୋକମାନେ ଏତେ ବ୍ୟସ୍ତ ରହିଯାଉଛନ୍ତି, ଯେଉଁଟାକି ଇମୋସନ୍ ନାହିଁ, ଇମୋସନ୍ ଧୀରେ ଧୀରେ କଟିଗଲାଣି। ଆପଣଙ୍କର ଯେଉଁ ଯୌଥ ପରିବାର ଥିଲା, ଗୋଟେ ପରିବାରରେ ବାପା, ମା, ଜେଜେ, ଜେଜେମା, ନାତି ନାତୁଣୀ ସବୁ ଯୌଥ ପରିବାର ଥିଲା। ଏବେ ସେଇଟା ଧୀରେ ଧୀରେ ଆମେ ଦେଖୁଛେ ବିଚ୍ଛେଦ ହେବାକୁ ଆରମ୍ଭ ହେଲାଣି। ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି, ପିଲାମାନେ ହଷ୍ଟେଲ ଛାଡ଼ିଦେଲେ, ବାପା ମା ଅଲଗା ରହୁଛନ୍ତି। ତେଣୁ ଗ୍ରାମାଞ୍ଚଳର ସଂସ୍କୃତି ଆମକୁ ପୂର୍ବପୁରୁଷ ଯେଉଁଟା ଶିଖେଇଛନ୍ତି, ତାଠାରୁ ଆଉ ଭଲ ଜିନିଷ କିଛି ନାହିଁ। ଆପଣ ଦେଖନ୍ତୁ, ଯୌଥ ପରିବାରରେ ସମସ୍ତଙ୍କର ଉପକାର ହେଇଥାଏ, ସମସ୍ତେ ଗୋଟେ ହସ ଖୁସିରେ ନେଇଥାନ୍ତି। ଆପଣ ଯଦି ରିସର୍ଚ୍ଚରୁ ଜଣାପଡ଼ିଛି, ଆପଣ ଦେଖିବେ ବର୍ତ୍ତମାନ ହାର୍ଟ ଆଟାକ୍ ଜନିତ ମୃତ୍ୟୁ ହେଉ କି ବିଭିନ୍ନ ଯେଉଁ ଡାଇବେଟିସ୍ ହେଉ, ଏଇ କେବଳ ଟେନସନ୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେଇପାରୁନି ବୋଲି ଏ ଜିନିଷ ହେଉଛି। କାହିଁକି ଆମେ ଯେଉଁ ଅକେଲା ରହୁଛେ, ସୁଇସାଇଡ଼ କେସ୍ ହେଉ, ତ ଏସବୁ ଜିନିଷ ଆଗରୁ ହେଉନଥିଲା। ଗ୍ରାମାଞ୍ଚଳରେ ପ୍ରତ୍ୟେକ ପର୍ବ ବହୁତ ଆନନ୍ଦ ସହିତ ହେଇଥାଏ ଆପଣଙ୍କର। ତେଣୁ ହୋଲି ଗ୍ରାମାଞ୍ଚଳରୁ ହିଁ ଆରମ୍ଭ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ମୁଁ UNC କଲେଜରେ ପଢ଼ୁଛି। ଆଉ ଏଇ ହୋଲି ଫଙ୍କସନ୍ ଏଠି କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ବି ହେଇଛି। ଆଉ ସମସ୍ତେ ବହୁତ ହି ଚେଷ୍ଟାରେ ଏଇଟା କରିଛନ୍ତି ଆଉ ବହୁତ ଭଲ ବି ହେଇଛି। ଆମେ ତ ଫୁଲ୍ ଏନ୍ଜୟ କରୁଛୁ।
ମୁଁ +2 ଫାର୍ଷ୍ଟ ଇୟର୍ ସାଇନ୍ସ ଏଇ UNC କଲେଜରେ। ଆଉ ଏ ବର୍ଷ ହୋଲିଟା ଆମେ ବହୁତ ଏନ୍ଜୟ କରିଛେ ଏଇଠି, କାରଣ ଆମ ସିନିୟର୍ସ ମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଆମ ପାଇଁ ଆଣ୍ଡ ଆମେ ଏନ୍ଜୟ କରୁଛୁ ବହୁତ ଏ ହୋଲି। ମୋର ସବୁ ସାଙ୍ଗମାନେ, ଆମର ସିନିୟର୍ସ ମାନେ କରିଛନ୍ତି, ତ ଏ ବର୍ଷ ବହୁତ ହି ଏନ୍ଜୟ କରୁଛୁ ଆମେ। ଇଭେନ୍ ସିନିୟର୍ସ ମାନେ ଭଲ ଆରେଞ୍ଜମେଣ୍ଟ ବି କରୁଛନ୍ତି, ପ୍ଲସ୍ ଖାଇବା, ସ୍ନାକ୍ସ ବଗେରା ସବୁ ଭଲ ଆଣ୍ଡ ଭଲେଣ୍ଟିୟର୍ସ ବି ବହୁତ ଭଲ ଅଛନ୍ତି। ବହୁତ ଭଲ ଲାଗୁଛି ହୋଲି।
आप सबको होली की बहुत बहुत शुभकामनाएं। और जैसे कि आप लोगों को पता है कि हमने होली सेलिब्रेट किया, बट हर्बल कलर्स के साथ, विदाउट एनी केमिकल्स, जो कि हमारे स्किन के लिए फ्रेंडली है और हमारे स्किन में कोई प्रॉब्लम भी क्रिएट नहीं करते। Wish you a very happy Holi. Thank you.
ନା ଦିବ୍ୟ ସିଂ ସେଠୀ ଛାତ୍ରଙ୍କ ନେତୃତ୍ୱ ନେଉଛି। ଯୁବକମାନେ କିଭଳି ଭାବରେ ନୂଆ ରାସ୍ତାକୁ ଯିବେ, ଯୁବକମାନେ କିଭଳି ଯେଉଁ ନିଶା କବଳ ଦୂର ରହିବା ପାଇଁ ତାଙ୍କୁ ଆମେ ପ୍ରଚାର ପ୍ରସାର କରୁଛୁ। ଦେଖିପାରୁଥିବେ, ହୋଲି ସଚେତନତା କାର୍ଯ୍ୟ କରାଯାଇଛି। କିଭଳି ଭାବରେ ଆଜିକା ଯେଉଁ ଚାଇନାରୁ ରଙ୍ଗ ଆସୁଛି, ରାସାୟନିକ ରଙ୍ଗ ଆସୁଛି, ତା ସହିତ ଆମର ଲୋକଙ୍କର ସ୍କିନ୍ ଡିଜିଜ୍ ହେଉଛି, ଆଖିରେ ପଡ଼ିଲେ ଆଖିର ଦୃଷ୍ଟିଶକ୍ତି କମିଯାଉଛି। ଆଜି ଯୁବକମାନେ, ଛାତ୍ରଛାତ୍ରୀମାନେ, ମୋ ଭାଇ ଭଉଣୀମାନେ, ଅଞ୍ଚଳର ଗୁରୁଜନ ଆଉ ଗୁରୁଜନ ଏବଂ ଅନେକ ସାର୍ ମ୍ୟାଡ଼ାମ୍ ଆସି ଆମକୁ ପ୍ରଶଂସା କରିଛନ୍ତି, ଏଥିପାଇଁ କି ଆମେ ରାସାୟନିକ ରଙ୍ଗକୁ ନା କରିଛୁ ଏବଂ ଯେଉଁ ହର୍ବାଲ ଅଏଲ୍ ଏବଂ ମିଠା ବାଣ୍ଟି, ବେଲୁନ, ୱାଟର ଗେମ୍ କରି ମାନେ ଭାଇଚାରାକୁ କିଭଳି ସୁଦୃଢ଼ କରାଯିବ। ସାରା ଓଡ଼ିଶାରେ କିଭଳି ଭାବରେ ଆମେ ରାସାୟନିକ ରଙ୍ଗକୁ ବ୍ୟାନ୍ କରିବୁ ଏବଂ ମୁଁ ଓଡ଼ିଶା ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏକ ସ୍ୱତନ୍ତ୍ର ଟିମ୍ ହେଉ, ରାସାୟନିକ ରଙ୍ଗ ଯେଉଁଠି ବିକ୍ରି ହେଉଛି ତାପରେ ଚଢ଼ାଉ କରାଯାଉ। ଏବଂ ମୁଁ ଓଡ଼ିଶାବାସୀଙ୍କୁ ଏଇ ଟିଭି ମାଧ୍ୟମରେ ବା ମୋବାଇଲରେ, ସୋସିଆଲ ମିଡ଼ିଆରେ ଅନୁରୋଧ କରୁଛି, ସମସ୍ତେ ସଂକଳ୍ପ ନେବା, ଓଡ଼ିଶାରେ, ଭାରତବର୍ଷରେ ରାସାୟନିକ ରଙ୍ଗକୁ ବନ୍ଦ କରିବା, ରାସାୟନିକ ରଙ୍ଗକୁ ନା କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲୋକଙ୍କୁ ସଚେତନତା କରାଇବା। ରଙ୍ଗ ମାରିବା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଆଶୀର୍ବାଦ କାମନା କରିବା କିଭଳି ଭାବରେ। ଏବଂ ସବୁଠୁ ଗୋଟିଏ ଜିନିଷ, ଯେଉଁମାନେ କଥାବାର୍ତ୍ତା କରିପାରୁନାହାନ୍ତି, ପଶୁ ଏବଂ ଗାଈ ଗୋରୁମାନଙ୍କୁ ଯେଉଁ ଅତର୍କିତ ରଙ୍ଗ ଫୋପାଡ଼ୁଛନ୍ତି, ମୁଁ ହାତ ଯୋଡ଼ି ଅନୁରୋଧ କରିବି, ଗାଈ ଗୋରୁ କୁକୁରମାନଙ୍କ ଉପରେ ରଙ୍ଗ ପକାଇ ତାଙ୍କୁ ଅତ୍ୟାଚାର କରିବାନି ଏବଂ ସମସ୍ତେ ସଚେତନତା ହେଇଛୁ। ଦେଖିପାରୁଥିବେ, ଆଜି ମିଠା ଦେଇ, ହର୍ବାଲ କଲର୍ ବୋଳି ପିଲା ଆଜି ସ୍ଲୋଗାନ ଦେଇଥିଲେ, ହର୍ବାଲ କଲର୍ ଏବଂ ପ୍ଲାକାର୍ଡ ଦେଇ ଗୋଟେ ପିଲାମାନଙ୍କୁ ସଚେତନ କରାଇଥିଲା, ରାସ୍ତା ଉପରେ ଯାଇକି ଲୋକଙ୍କୁ ସଚେତନ କରାଇଥିଲେ। ଏଇଠୁ ପ୍ରମାଣ କରାଯାଉଛି ନିଶ୍ଚିତ ଭାବରେ ନିଆଳୁରୁ ଆରମ୍ଭ ହେଉଛି ରାସାୟନିକ ରଙ୍ଗକୁ ନା। ଏତିକି କହି ବ୍ୟକ୍ତ ସବୁ ଶେଷରେ।
ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ମୁଁ ହୋଲିର ଶୁଭେଚ୍ଛା, ହୋଲି ଏବଂ ଦୋଳର ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ରାସାୟନିକ ରଙ୍ଗକୁ ନା କରନ୍ତୁ ଏବଂ ଭାଇଚାରାର ହୋଲି ପର୍ବ ଶାନ୍ତି ଶୃଙ୍ଖଳା, ମଦ୍ୟପାନ ନ କରି ଭାଇଚାରାର ସହର, ନିଆଳିର ସହର, ଓଡ଼ିଶାର ସହର ଖୁବ୍ ସୁନ୍ଦର ଭାବରେ ପାଳନ କରୁଛୁ।